ମୁଁ ତପନ କୁମାର ମହାପାତ୍ର। ମୋର ସମସ୍ତ କାଗଜପତ୍ର ମୋର ଠିକ୍ ଅଛି। ମୋତେ କଲେକ୍ଟର ମହୋଦୟଙ୍କର ଠାରୁ ମୁଁ NOC ପାଇଛି। NOC ପାଇଲା ପରେ ସାର୍, ମୁଁ ଏ କାମଟା ଆରମ୍ଭ କରିଛି। ଏଥିରେ ଜାଗାରେ କିଛି ଅସୁବିଧା ନାହିଁ। ଆମେ ଆମର ସମସ୍ତ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ହିସାବରେ ଆମେ କାମ କରୁଛୁ। ଆଠ ଆଠ ଜଣ ଡିପାର୍ଟମେଣ୍ଟ ମୋତେ ଆର ପାଇଁ NOC ଦେଇଛନ୍ତି। ଆଠଟା NOC ପରେ ଯାଇକି ମୋତେ କଲେକ୍ଟର NOC ଦେଇଛନ୍ତି। ମୁଁ କୌଣସି ରୁଲ୍ସ କିମ୍ବା ରେଗୁଲେସନ୍ସକୁ ମୁଁ ଭାଙ୍ଗି ନାହିଁ। ମୁଁ ମୋ ହିସାବରେ ଆଜ୍ଞା ମୋ କାମଟା ମୁଁ କରିଚାଲିଛି। ଇଭେନ୍ ମୁଁ କିଛିଟା ପ୍ରୋଟେକ୍ସନ୍ସ ମଧ୍ୟ ମୁଁ କରିଛି। ଯେମିତି ବାକି ଯାକ ଆପଣ ଦେଖିବେ, ଟ୍ୟାଙ୍କ ଗୁଡ଼ାରେ ମାତ୍ର 6 ଇଞ୍ଚ କିମ୍ବା 9 ଇଞ୍ଚ ଗେପ୍ ଦିଆଯାଏ। ମୁଁ ଆଜ୍ଞା 1.5 ଫୁଟର ଗୋଟେ ବହୁତ ବଡ଼ ଗୋଟେ ୱାଲ୍ ବନେଇଛି, କଂକ୍ରିଟିଂ ୱାଲ୍ ବନେଇଛି। ମୁଁ ଆଜ୍ଞା ସେଫ୍ଟି, ସବୁ ପ୍ରକାର ସେଫ୍ଟି ମେଜର୍ସ ମୁଁ ନେଇଛି ସାର୍, ବୁଝିଲେ? ତାପରେ ସାର୍, ଏମାନେ ଯେଉଁ ପେଶୁଆ ଯେଉଁ ଆସିଥିଲେ, ଯେଉଁ ଆପଣଙ୍କର କଣ୍ଟ୍ରୋଲ ବାଲା ଯେଉଁ ଆସିଥିଲେ, ସେମାନେ ମଧ୍ୟ ଆଜ୍ଞା ଗୋଟେ ଭୁଲ ତଥ୍ୟ ତାଙ୍କୁ ଦିଆଯାଇଛି। ସେମାନଙ୍କୁ କୁହାଯାଇଛି ଯେ ଏଇଟା ବାଉଣ୍ଡ୍ରି ଠାରୁ ମପାଯିବ ବୋଲିକି, କିନ୍ତୁ ବାଉଣ୍ଡ୍ରି ଠାରୁ ମପାଯାଏନି। ଏଇଟା ମପାଯାଏ ଆକ୍ଚୁଆଲି ଟ୍ୟାଙ୍କ ଠାରୁ। ଟ୍ୟାଙ୍କରୁ ମୋର ବାଉଣ୍ଡ୍ରିର ଦୂରତା ଅନ୍ୟୁନ 20 ମିଟର। ସେଠାରୁ ସେମାନେ ଦେଇଛନ୍ତି 10 ମିଟର। କିନ୍ତୁ ଆପଣ ଯଦି ଡ୍ରୋନ୍ରେ ମାପିବେ, ଏଇଟା 100 ମିଟରରୁ ଅଧିକ।
ମାନେ ୱାଟର ବଡି।
ୱାଟର ବଡିଟା 100-200 ମିଟର ଦୂର ଅଧିକ। ତାପରେ ଆର ଗୋଟେ ଆପଣ ଯୋଉ ଗୋଟେ ଫ୍ଲଡ୍ର ଗୋଟେ ଲେଭେଲ ଦେଖିବା କଥା, ଫ୍ଲଡ୍ ଟାଇମ୍ରେ ମାନେ ବା ବର୍ଷା ଦିନରେ। ବର୍ଷା ଦିନ ମୋତେ ଆଜ୍ଞା NOC ମିଳିଛି। ସେ ସମୟରେ ମ୍ୟାଡ଼ାମ୍ ଆସିଛନ୍ତି, ନିଜେ ଆସିକି ଦେଖିକି ଯାଇଛନ୍ତି। ପାଣି ସହିତ ଏଇଟା କିଛି ସମ୍ପୃକ୍ତ ନାହିଁ ସାର୍ ଏଇଟା। ଏହାଦ୍ୱାରା ଅନେକ ଜନସାଧାରଣ ଉପକୃତ ହେବେ। ପେଟ୍ରୋଲ ପମ୍ପ ହେଲେ ଲୋକଙ୍କ ପାଇଁ ଏଇଟା ଭଲ, ଲୋକଙ୍କୁ ସୁବିଧା, ଚାରିଆଡ଼େ ଲାଇଟ୍ ହେବ। ଲୋକ ଏପଟେ ଟିକେ ମାନେ ଯେଉଁ ଅନ୍ଧାର ହେଇକି ଯେଉଁ ଅଛି, ସେ ଜାଗାଟା ଭଲ। ଆମେ ବରଂ ଡେଭଲପମେଣ୍ଟ କରୁଛୁ। ଏଇଟା ଏତେ ସୁନ୍ଦର ବନେଇବା ପାଇଁ ଆମେ ଚାହୁଁଛୁ, ଗଛପତ୍ର କରିକି ଏଇଟା ଗୋଟେ ମାନେ ଲୋକଙ୍କର ଗୋଟେ ଆଟ୍ରାକ୍ସନ୍ସ ହେବା ପାଇଁ ଯାହା ଯାହା ଦରକାର ସବୁ ଆମେ କରିବା ପାଇଁ ଚାହୁଁଛୁ। କିଛିଟା ମୁଷ୍ଟିମେୟ ଲୋକ, ତାଙ୍କର ପ୍ରୋବ୍ଲେମ୍ କ'ଣ ମୁଁ ବୁଝିପାରୁନାହିଁ। ସେମାନେ କ'ଣ ପାଇଁ ଡେଭଲପମେଣ୍ଟ ଚାହିଁପାରୁନାହାନ୍ତି, ମୁଁ ବୁଝିପାରୁନାହିଁ। ମୁଁ ମଧ୍ୟ ଏଇ ଗାଁର ପିଲା। ମୁଁ କ'ଣ ପାଇଁ ଜଗନ୍ନାଥ ସାଗରଟାକୁ ଖରାପ କରିବି? ମୁଁ ଏଇ ଜଗନ୍ନାଥ ସାଗର କୂଳରେ ମୁଁ ବି ଜନ୍ମ। ମୁଁ କ'ଣ ପାଇଁ ଏଇଟା ଖରାପ କରିବା ପାଇଁ ଆସିବି ଆଜ୍ଞା, କୁହନ୍ତୁ? ମୁଁ ମୋର ସାଗର ସହିତ ମୋର ସମ୍ବନ୍ଧ କ'ଣ ଏଥିରେ?
ନାଇଁ।
ବହୁତ ହାରାସ ସାର୍। ଏହାଦ୍ୱାରା ଏଠି ଜୟପୁରରେ କୌଣସି ଲୋକ କୌଣସି ଡେଭଲପମେଣ୍ଟ କରିବା ପାଇଁ ଚାହିଁବ କି ସାର୍? କିଛିଟା କରିହେବ ଏଠି? କେତେ ମୁଁ ଏଠି ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିଲିଣି। ମୋତେ NOC ମିଳିଛି। ଯଦି ମୋତେ ଛାଡ଼ନ୍ତୁ, ମୁଁ ତ ଜାଣିଛି ମୋର କିଛି ହବାର ନାହିଁ, ଯେହେତୁ ମୋ ପାଖେ କାଗଜପତ୍ର ଠିକ୍ ଅଛି, ବୁଝିଲେ? ଇଭେନ୍ ସେ ଯଦି ଚାହିଁବେ ବୋଲେ ମୁଁ ଡ୍ରୋନ୍ରେ ମଧ୍ୟ ମେଜରମେଣ୍ଟ କରିକି ତାଙ୍କୁ ମୁଁ ଦେଇପାରିବି। ମୋର କିଛି ହବାର ନାହିଁ। କିନ୍ତୁ ଏମାନେ ଯେଉଁ ପଛରେ ଲାଗି ଲୋକଙ୍କୁ ଯେଉଁ ଭ୍ରାନ୍ତ ଧାରଣା ଦେଉଛନ୍ତି, ଆମେ ଯେଉଁ ତାଙ୍କ ଜୟପୁରର ପଲ୍ୟୁସନ୍ କରିଦେଉଛୁ, ଅମକ କରିଦେଉଛୁ, ଢମକ କରିଦେଉଛୁ, ସେୟା ବହୁତ ଖରାପ ଜିନିଷ ଆଜ୍ଞା। ଏହାଦ୍ୱାରା ମାନେ କିଛି ଲୋକ କିଛି କରିପାରିବ ନାହିଁ। ଆଜିର ଦିନରେ ମଣିଷ ବଞ୍ଚିବା ପାଇଁ କିଛିଟା କରିବା ପାଇଁ ଚାହେଁ।
ହାରାସ କରାଯାଉଛି ଲୋକ।
ଏକଦମ। ମୁଁ mentally and completely harass sir. ମୁଁ ବହୁତ ହାରାସ ହେଇସାରିଲିଣି, ବୁଝିଲେ? ଏଇ ପ୍ରକାର କ'ଣ କରାଯିବ କ'ଣ ନାହିଁ, ମୁଁ ନିଜେ ବୁଝିପାରୁନି। ଏମାନଙ୍କର କ'ଣ ଏମାନେ ଚାହାନ୍ତି, ସେଟା ବି ମୁଁ ବୁଝିପାରୁନି। ମୁଷ୍ଟିମେୟ ମୁଁ ଜାଣିବାରେ ଦୁଇ ତିନି ଜଣ ହିଁ ଆ ପଛରେ ଲାଗିଛନ୍ତି ବୋଧେ।
ପାଣିରୁ କେତେ ଦୂରରେ ଥିବ?
ପାଣି ସାର୍ ମୋର 100ରୁ 150 ଫୁଟ। ଆପଣ ଡ୍ରୋନ୍ରେ ଦେଖିକି ଆପଣ ମେଜର କରିପାରନ୍ତି ସାର୍। ଆପଣ ଚାହିଁଲେ ମୁଁ ଡ୍ରୋନ୍ ମେଜରମେଣ୍ଟ କରିଦେବି। ଏଇଟା ସାର୍ ଡ୍ରୋନ୍ ମେଜରମେଣ୍ଟ କରାଯାଏ ସାର୍। ପାଣି ବୋଇଲେ କ'ଣ? ଏଇ ନାଳଟା ଅଛି ବୋଲେ ଏଇଟା କ'ଣ ୱାଟର ବଡି କି? ଜଗନ୍ନାଥ ସାଗର କୋଉଠି? ତା ପାଖରେ ଦୁଇଟା ନାଳ ଅଛି, ନାଳରେ ଏଡ଼ିକି ଏଡ଼ିକି ପାଣି ଅଛି, ସେଇଟା କୋଉ ଆପଣ ୱାଟର ବଡି ବୋଲି କହିବେ? ମୋ ଠାରୁ ୱାଟର ବଡିର ଆପଣ ନିଜେ ଆପଣ ଗୋଟେ ଚିନ୍ତା କରନ୍ତୁ, ମୋର ଟ୍ୟାଙ୍କ କୋଉଠି, ୱାଟର ବଡି କୋଉଠି? ମୁଁ ତାପରେ ଏତେ ପ୍ରୋଟେକ୍ଟେଡ୍ ମୋର ଇଏ ଗୁଡ଼ାକ, ଟ୍ୟାଙ୍କ ଗୁଡ଼ାକ, କ'ଣ ହେଇଯିବ ଏଥିରେ?
ନାଇଁ, NOC ଦବା ପରେ ପୁଣି ଅବଜେକ୍ସନଟା, ଏଇଟା ତ କାଇଁ ଠିକ ଲାଗୁଛି କି?
ଏଇଟା ମୁଁ ଏଇଟା କିଛି ବୁଝିପାରୁନାହିଁ। ଏଇଟା ଯାହା କରିବାର ଥିଲା NOC ଟାଇମରେ ସେମାନେ କହିପାରିଥାନ୍ତେ।
ପୂର୍ବରୁ ନ ଦେଇପାରିଥାନ୍ତେ।
ପୂର୍ବରୁ ଦେଇପାରିଥାନ୍ତେ। ସେଟା ପାଇଁ ଆମକୁ ଲଢ଼େଇ କରିଥାନ୍ତୁ ଯଦି କରିଥାନ୍ତେ।
Rectification
ଯଦି କଲେକ୍ଟର ନ ଦିଅନ୍ତେ, ମୁଁ କରନ୍ତି ନାହିଁ। କିନ୍ତୁ ଯଦି ମୋତେ ସବୁ ଦେଲା ପରେ, ମୁଁ କାମ କରିକି ଏତେ ଏତେ ଟଙ୍କା ମୁଁ ଖର୍ଚ୍ଚ କରିସାରିଲା ପରେ ମୋ ପଛରେ ଏମାନେ ପଡ଼ିବାର କାରଣ କ'ଣ ମୁଁ ବୁଝିପାରୁନାହିଁ। ଆଙ୍କର ମୁଁ କ'ଣ ଅନିଷ୍ଟ କଲି ନା ଆମେ କ'ଣ ଅନିଷ୍ଟ କରିବା ପାଇଁ ଯାଉଛୁ, ମୁଁ ନିଜେ ବୁଝିପାରୁନାହିଁ। ନାଳ ନର୍ଦ୍ଦମା ଅମୁକ ଢମକ କରି ପୁରା ଜଗନ୍ନାଥ ସାଗରଟାକୁ ବର୍ବାଦ କରିଦେଲେଣି। ଲୋକ ତାଙ୍କ ପଛରେ ପଡୁନାହାନ୍ତି। ମୁଁ ଟଙ୍କା ଖର୍ଚ୍ଚ କରୁଛି, ମୋ ପଛରେ ଲୋକ ଲାଗିଗଲେ ଆଜ୍ଞା।
ପ୍ରପର ଡକୁମେଣ୍ଟେସନ।
ପ୍ରପର ଡକୁମେଣ୍ଟେସନ ସହିତ। କ'ଣ କହିବି, ମୁଁ କିଛି ବୁଝିପାରୁନି।